ହାତୀ ଆତଙ୍କରେ ଚାଷୀ ଅତିଷ୍ଠ। ସଞ୍ଜ ନଇଁଲେ ହାତୀ ଉତ୍ପାତ ଭୟରେ ଆଖପାଖ ଅଞ୍ଚଳରେ ପଡୁଛି ତାଟି କବାଟ। ବ୍ୟାପକ ଧାନ ଫସଲ ନଷ୍ଟ, ଶାନ୍ତିରେ ଶୋଇପାରୁନାହାନ୍ତି ଚାଷୀ। ଏଭଳି ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ପଣ୍ଡୁଆ, ଗଡ଼ସାହି, ମାଝୀ ସାହି ଆଦି ରାଜସ୍ୱ ଗ୍ରାମରେ।
ମୋ ଧାନ ନଷ୍ଟ ହେଇଗଲାନି।
କେମିତି ନଷ୍ଟ ହେଲା?
ହାତୀ ଗୁଡ଼ା ମାଡ଼ିକି ଖାଇଦେଲା।
କେତେ ନଷ୍ଟ କରିଛନ୍ତି?
ବିଲ ସାରା ସବୁ ନଷ୍ଟ ହେଇଗଲା।
ଏବେ ଜାଣିଛନ୍ତି ଏଠିକି ଆପଣଙ୍କ ଫରେଷ୍ଟ
ନା, ଫରେଷ୍ଟ ଆସୁନାହାନ୍ତି, କିଛି ଆସୁନାହାନ୍ତି।
ଏହି ଗ୍ରାମ ଓ ଆଖପାଖ ଗ୍ରାମରେ ସନ୍ଧ୍ୟା ହେଲେ ହାତୀପଲ ଧାନ କ୍ଷେତରେ ପଶି ସକାଳ ଯାଏ ଚାଷ ଜମିକୁ ଦଳି ଚକଟି ନଷ୍ଟ କରିବାରେ ଲାଗିଛନ୍ତି।
ଆମ ବିଲ ବାଡ଼ି ଯେତିକି ଆମେ ତ ବକରା ଚାଷୀ ଲୋକ, ଆମେ ଗରିବ ଲୋକ ଭାଇ। ଡେଲି ହାତୀ ଆସିକି ଚକୁଳି ଦଳି କିଛି ଆମ ଅବସ୍ଥା ରଖିନାହାନ୍ତି। ହେଲା ଯେ ହାତୀ ଡେଲି ଆସି ମାଡ଼ି ଦଳିକି, ଏବେ ତ କିଛି ଧାନ କିଛି ଫସଲ ହେଇନି, ସବୁବେଳେ ଆସିକି ମାଡ଼ିକି ଚକଟିକି ଯାଇଛନ୍ତି। ଆଉ ତେଣୁ ଆମେ କଣ କରିବା ଭାଇ? ଆମେ ତ ଯେହେତୁ ଆମ ଜମି ବି ନାହିଁ, ଯେହେତୁ ଆମେ ବକରା ଚାଷୀ। ନା ସାର୍, ଆସିନା।
ଏହି ଅଞ୍ଚଳର 25ରୁ 30 ଏକର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ନଷ୍ଟ ହେଇଛି, ହାତୀ ପଲ ନଷ୍ଟ କରିଛନ୍ତି, କଣ କହିବେ?
ଆମର ଜଙ୍ଗଲ ପାଖରେ ଘର, ହାତୀ ତ ଦୈନିକ ଆସିକି ଆମର ଚାଷ ଜମିକି କ୍ଷତି କରୁଛନ୍ତି। ଆଉ ଆମକୁ ବି ଜମିକି ଯିବା ପାଇଁ ଆମକୁ ଭୟ ଲାଗୁଛି।
କଣ ଦିନରେ ବି ଆସୁଛନ୍ତି?
ସନ୍ଧ୍ୟା ବେଳକୁ ଖସି ଆସୁଛନ୍ତି।
ଦିନରେ ବି ପଶୁଛନ୍ତି?
ନା, ଦିନରେ ପଶୁନାହାନ୍ତି, ସନ୍ଧ୍ୟା ବେଳକୁ ଆସୁଛନ୍ତି।
ପଣ୍ଡୁଆ ଗ୍ରାମର ଶଙ୍କର୍ଷଣ ସାହୁ, ଜୟନ୍ତ ଦାସ, ମିଲଟ ସିଂ, ବନ ସିଂ ପ୍ରମୁଖ ଚାଷୀ ଏହି ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ଅଞ୍ଚଳର ଫରେଷ୍ଟର ପଦ୍ମାବତୀ ବେହେରା କହିଛନ୍ତି, ଆମ ବିଭାଗ ତରଫରୁ ହାତୀ ଗୋଡ଼ାଇବା ପାଇଁ ଚାଷୀମାନଙ୍କୁ ସମସ୍ତ ସୁରକ୍ଷା କ୍ଷତିପୂରଣ ବ୍ୟବସ୍ଥା କରାଯାଉଛି।
ମୋର ହେଇଛି ବୋଲି 5-6 ଏକର ଖଣ୍ଡେ ଜମି ଟୋଟାଲ ହାତୀ ମାଣ୍ଡି ଚକୁଡି ପୁରା ତାର କିଛି ରଖିନାହାନ୍ତି।
କଣ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିଛନ୍ତି?
ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିଛନ୍ତି, କହିଲେ ସେ ତମର ଡକ୍ୟୁମେଣ୍ଟ କ୍ଲିୟର ନାହିଁ, ଇଏ ନାହିଁ, ସିଏ ନାହିଁ ଦେଇ କହିଲେ। ଯେତେବେଳେ ଆମେ ବଖରା ଚାଷୀ ଆମେ ହଉଛୁ।
କଣ ରେଗୁଲାର ଆସୁଛନ୍ତି ହାତୀ?
ହଁ, ଡେଲି ପର।
ଔପଦାରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।